କୁଆଡେ଼ ଗଲା ସେ ଅଫେରା ଦିନ? ମନେ ପଡ଼େ ଆମ ସମୟର କଥା। ସ୍କୁଲ ନିଜେ ନିଜେ ହିଁ ଯିବାକୁ ପଡ଼ୁଥିଲା ଚାଲି ଚାଲି। କାଁ ଭାଁ ଜଣେ ଦୁଇ ଜଣ ସାଇକେଲରେ ହିଁ ଯାଉଥିଲେ ଗାଁ ସ୍କୁଲ କିମ୍ବା ପାଖ ଗାଁ ସ୍କୁଲକୁ। ବସ୍ରେ ଛାଡ଼ିବାର ପରମ୍ପରା ହିଁ ନଥିଲା। ସ୍କୁଲ ପଠାଇବା ପରେ ଯେ କିଛି ଆମର ଭଲ ମନ୍ଦ ହେଇଯିବ, ଆମ ବାପା ମାଆଙ୍କୁ କେବେ ଏମିତି ଚିନ୍ତା ହିଁ ନଥିଲା। ସେମାନେ କୌଣସି ବିଷୟରେ ଭୟ ବି କରୁନଥିଲେ। ପାସ୍ ଆଉ ଫେଲ୍, କେବଳ ଏତିକି ହିଁ ଆମକୁ ଜଣାଥିଲା। ପରସେଣ୍ଟେଜ ତ ଆମର କେବେ ସମ୍ବନ୍ଧ ହିଁ ନଥିଲା। ଟ୍ୟୁସନ୍ ହେଉଥିଲେ କାହାକୁ କହିବାକୁ ଲାଜ ଲାଗୁଥିଲା, କାରଣ କେହି କାଳେ ଆମକୁ ମୂର୍ଖ ଆଉ ଗଧ ଭାବି ନେବେ। ବହି ଭିତରେ ଓସ୍ତପତର ମୟୂର ପୁଚ୍ଛ ରଖିଲେ ପାଠ ଭଲ ହେବ, ଏମିତି ଧାରଣା ଆମର ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ ଏବଂ ପରେ ପରେ ଟିଣ ଆଉ ଆଲୁମିନିୟମ ଟ୍ରଙ୍କରେ ବହି ଖାତା ନେଇ ଆମେ ସ୍କୁଲ ଯାଉଥିଲୁ। ପ୍ରତିବର୍ଷ ନୂଆ କ୍ଲାସ୍କୁ ଯିବା ପୂର୍ବରୁ ବହି ଓ ଖାତାରେ ମୋଟା ମାଟିଆ ରଙ୍ଗର କାଗଜର ମଲାଟ ମଡ଼େଇ ନେଉଥିଲୁ ଘର ବାରଣ୍ଡାରେ ବସି। ଏହି କାମ ଆମକୁ ଏକ ବାର୍ଷିକ ଉତ୍ସବ ଭଳି ଲାଗୁଥିଲା। ବର୍ଷ ସରିବା ପରେ ବହି ବିକିବା ଏବଂ ନୂଆ କ୍ଲାସ୍ ପାଇଁ ଗତ ବର୍ଷର ପୁରୁଣା ବହି କାହାଠାରୁ କିଣିବା ପାଇଁ ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼ାଇବା ଏକ ବୋଝ ବୋଲି ଆମ ବାପା ମାଆଙ୍କୁ ଏମିତି କେବେ ବି ଲାଗୁନଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ଠାରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଗଡ଼ିକିଆ ଛିଡ଼ା ହେବା କଷ୍ଟ ଲାଗୁଥିଲେ ମଧ୍ୟ ଆମର ଇଗୋ ପ୍ରୋବ୍ଲେମ୍ ନଥିଲା। ସତ କହିବାକୁ ଗଲେ ଇଗୋ କ'ଣ ଆମକୁ ଜଣା ହିଁ ନଥିଲା। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନିକ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲାବାଲା ଆଉ ମାଡ଼ ଖାଇଲା ବାଲା ଦୁହେଁ ହିଁ ଖୁସିରେ ରହୁଥିଲେ। ମାଡ଼ ଖାଇଲା ବାଲା ଏଥିପାଇଁ ଖୁସି ଯେ କାଲିଠାରୁ ଆଜି ଟିକିଏ କମ୍ ମାଡ଼ ହେଇଛି, ଆଉ ମାଡ଼ ଦେଲା ବାଲା ଏଇଥିପାଇଁ ଖୁସି ଯେ ଆଜି ମୁଁ ତାକୁ ପୁଣି ଦେଇଛି। କାଠ ପଟାରେ ବ୍ୟାଟ୍ ତିଆରି କରି ଜରି ଓ କନାରେ ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ କ୍ରିକେଟ ଖେଳିବାର ମଜା ଆମକୁ ହିଁ ଜଣା। ଜଣେ ସାଙ୍ଗକୁ ସାଇକେଲର ଆଗ ଦଣ୍ଡାରେ ଆଉ ଜଣକୁ ପଛରେ କ୍ୟାରିୟରରେ ବସେଇ ସାହି ସାହି ଯେ କେତେ ବୁଲିଛୁ ତାର ହିସାବ ନାହିଁ। ସତରେ ସାଇକେଲ ଚଲେଇବା ମଜା ହିଁ ନିଆରା। ସାଇକେଲ ଚଲେଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ କେବେ ହାତ ଖର୍ଚ୍ଚ, ମାନେ କି ଏବେ ଯେଉଁ କହୁଛନ୍ତି ପିଲା ପକେଟ୍ ମନି, କେବେ ବି ମାଗିନୁ କିମ୍ବା କେବେ ମଧ୍ୟ ମିଳିନାହିଁ। ଏଥିପାଇଁ ଆମର ଆବଶ୍ୟକତା ବି ବହୁତ କମ୍ ଥିଲା। କେବେ କେବେ ହାଟପାଳିରେ ଗାଣ୍ଠିଆ, ସେଉ, ବୁଟ ମିକ୍ସଚର୍ କିମ୍ବା ମୁଡ଼ୁକି ପାଇଁ 4 ଅଣା 25 ପଇସା ମିଳିଯାଉଥିଲା ତ ବହୁତ ଖୁସି ଆମେ। ଆଉ ରହିଲା ଛୋଟମୋଟ ଆବଶ୍ୟକତା, ତା ତ ଘରେ ଯେ କେହି ବି ପୂରଣ କରିଦେଉଥିଲେ, କାରଣ ଆମର ଯୌଥ ପରିବାର ଥିଲା। ଆମେ ସମସ୍ତେ ମିଳିମିଶି ସାଙ୍ଗରେ ରହୁଥିଲୁ। ଆମେ ଆମର ବାପା ମାଆଙ୍କୁ କେବେ ବି କହିପାରିଲୁନି କି ଆମେ ତୁମକୁ କେତେ ଭଲ ପାଉଛୁ, କାରଣ ଆମକୁ I love you କହିବା ଜଣା ହିଁ ନଥିଲା। ଆଜି ଆମେ ଦୁନିଆରେ ଅନେକ ଧକ୍କା ଏବଂ ଦୁଃଖ କଷ୍ଟ ପାଇ ସଂଘର୍ଷ କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଇଛୁ। କେତେ ଜଣଙ୍କୁ ତ ଯିଏ ଯାହା ଚାହୁଁଥିଲା ତାଙ୍କୁ ମିଳିଯାଇଛି, ଆଉ କାହାକୁ କିଛି ବି ମିଳିନି। ଆମେ ଦୁନିଆର ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ସତ୍ୟ, ଆମେ ବାସ୍ତବିକ ଦୁନିଆରେ ବଡ଼ ହେଇଛୁ ଏବଂ ଆମର ବାସ୍ତବିକତା ସହିତ ସାମ୍ନା ବାସ୍ତବରେ ହେଇଛି। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏକ ସମୟ ଥିଲା ଆଉ ଠିକ୍ ଥିଲା।